ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋର ଛାତ ଉପର ଗାର୍ଡ଼େନରେ ଆଜି କ'ଣ ରୁଟିନ୍ ଅଛି, ଆସନ୍ତୁ ଦେଖିବା। ଆସନ୍ତୁ ଦେଖିବା। ମୋର ଏଇଠି ଫୁଲ ଚାରା ଗୁଡ଼ିଏ ଲଗେଇଛି, ଗଛ ଗୁଡ଼ିକ ରୋଇବା ପାଇଁ ହେଇଗଲାଣି। ୟା ନାଁ ହେଉଛି ହରଗୌରା ଫୁଲ ଗଛ। ଏଗୁଡ଼ିକ ଆଜି ମୁଁ ନେଇକି ରୋଇବି। ତାକୁ ନେଇକି ରୋଇବା ପୂର୍ବରୁ ଆସନ୍ତୁ ଦେଖିଦେବା ମୋର ଛାତ ଉପର ଗାର୍ଡ଼େନରେ କ'ଣ କ'ଣ ଗଛ ଅଛି। ଟିକେ ବେଶୀ କିଛି ତ ମୁଁ ଲଗେଇ ପାରୁନି, ମୋ ଦ୍ୱାରା ଯେତିକି ସମ୍ଭବ ସେତିକି କରିଛି। ଆସନ୍ତୁ ଦେଖିନେବା। ଏଠି ଭେଣ୍ଡି ଗଛ 4-5ଟି ହେଇଛି, ଟିକେ କଢ଼ ଧରେଇବ ଏଥର। ଏଡ଼ିକି ଏଡ଼ିକି ଗଛ ହେଇଯାଇଛି। ଆଉ ଏଠି କାକୁଡ଼ି ମଞ୍ଜି ବି କିଛି ପକେଇ ଦେଇଥିଲି, 2-4ଟି ଗଛ ମୋର ଉଠିଛି, ଏଡ଼ିକି ଏଡ଼ିକି ହେଇଗଲାଣି। ଆକୁ ବି ଉଠେଇକିରି ଆଉ ଗୋଟିଏ ଜାଗାରେ ରୋଇଦେବି। ଏଇଠି ବି 2 ଗଛ ହରଗୌରା ମଞ୍ଜି ପକେଇଦେଲି ଯେ ଚାରା ଉଠିଛି। ଏଇଟା ଆଉ ଗୋଟେ ପ୍ରକାରର ଫୁଲ ମଞ୍ଜି ଚାରା ପକେଇଛି, ଏଇ 10-20ଟି ଉଠିଛି। ଏଠି ଲଙ୍କା 2 ଗଛ ମୋର ଲାଗିଛି। ଆଉ ଏଠି ବରଗୁଡ଼ି କି କଖାରୁ 2 ଗଛ ଲାଗିଛି। ଏଠି ବି ଲାଗିଛି ବରଗୁଡ଼ି ଗଛ। ଆଉ ଏଠି ତରଭୁଜ ମଞ୍ଜି ଖାଇକିରି ପକେଇ ଦେଇଥିଲି, ଦେଖନ୍ତୁ ତା ମନକୁ ଗୋଟିଏ ଉଠିକିରି କେଡ଼େ ସୁନ୍ଦର ଗଛଟି ବାହାରିଲାଣି। ଦେଖାଯାଉ ଫଳିବ କି କ'ଣ ଛାତ ଉପରେ। ଦେଖନ୍ତୁ, ମୁଁ ଏ ବର୍ଷ ମୋ ଛାତ ଉପର ବଗିଚାରେ ଗୋଟିଏ ନୂଆ ଗଛ ଲଗେଇଛି। ତା ନାଁ ହେଲା ସଲରା। ଆଉ କେହି କେହି ମଧ୍ୟ ଆକୁ ଛଚିନ୍ଦ୍ରା କୁହନ୍ତି, ଆଉ କିଏ ସାପୁଆ ମଧ୍ୟ କୁହନ୍ତି। ଆମ ପଟେ ସଲରା କୁହନ୍ତି। ଆଉ ଦେଖନ୍ତୁ, ଫୁଲ କଢ଼ ହେଲାଣି, ଏଠି ଫୁଲ ଧରିଛି ଏଠି, ଆଉ ଏଠି କଷି ଧରିଲାଣି ମଧ୍ୟ। ଆପଣମାନଙ୍କୁ ବଡ଼ ହେଲେ ଦେଖେଇବି। ଆଉ ଦେଖାଯାଉ କେତେ କ'ଣ ଫଳ ହେଉଛି ଛାତ ଉପର ବଗିଚାରେ। ଦେଖନ୍ତୁ, ଗୋଟିଏ ଭଙ୍ଗା ବାଲ୍ଟି ଘରେ ପଡ଼ିଥିଲା, ସେଥିରେ ବି ବରଗୁଡ଼ି ଗଛ ଯୋଡ଼ିଏ ରହିଦେଇଛି, ତାର ଡୁଙ୍କ ବାହାରିଲାଣି। ବାଲ୍ଟି ଅନାମନା ହେଇ ପଡ଼ିଥିଲା, ସେଥିରେ ମାଟି ଗଣ୍ଡେ ପୂରେଇକି ଗଛ ଲଗେଇ ଦେଇଛି। ଆଉ ଏଇଠି ମୋର ପୁଦିନା ଗଛ ଦେଖନ୍ତୁ କେତେ ସୁନ୍ଦର ବାହାରିଗଲାଣି, ଘାସଟିଏ ହେଇଛି। ତାକୁ କଟିଂ କରିନା ଆଉ ଗୋଟିଏ ଜାଗାରେ ମଧ୍ୟ ରୋଇଦେବା। ଜରିଟିଏ ଅଛି, ପକେଇଦେବା। ଦେଖନ୍ତୁ, ତଳ ବଗିଚାରେ ମୋର କଲରା ଗଛ ଉଠିଥିଲା, ମୁଁ ଏଇଟା ଆଣିକି ରୋଇ ଦେଇଛି 2-3ଟି ଗଛ। ଏତିକି ଡୁଙ୍କ ବାହାରିଛି। ଆଉ ଏଇଠି ତା ମନକୁ ଏଇଠି ବି ପୁଣି 2-3 ଗଛ ଏଠି ମନକୁ ଉଠିଛି, ଏଡ଼ିକି ଏଡ଼ିକି ହେଇଛି। ଆଉ ଏଇଠି ପୁରୁଣା ଗଛଟିଏ ମଧ୍ୟ ଅଛି ମୋର। ଦେଖନ୍ତୁ କେତେ କଷି ଧରିଲାଣି, ଏଡ଼ିକି ଏଡ଼ିକି ହେଇଛି ସବୁ। ଏଠି ଡୁଙ୍କ ବାହାରିଛି। ପାଣି ଟିକେ ଟିକେ ଦେଉଥିଲୁ ଖରାଦିନ ଯେ ଅଛି ତ, କେତେ ଫଳ ହେବ କେଜାଣି, ବହୁତ କଷି ଧରିଛି। ଦେଖନ୍ତୁ, ମୋର ଛାତ ଉପରେ ବଗିଚା ତାର ସବୁବେଳେ କେତେବେଳେ 2 ଗଛ ରୋଇଥାଏ, କେତେବେଳେ ମନକୁ ବି ଉଠୁଛି। ଶାଗ 2 ଗଛ ସବୁବେଳେ ଛାତ ଉପରେ ମୋର ରହୁଛି। ଆଉ ଗ୍ରୋଇଂ ବ୍ୟାଗରେ ଏଇକରି ଲାଗିଛି। ଆଉ ଦେଖନ୍ତୁ, ଏଇଟା ଭେଣ୍ଡି ଗଛ ଚାରା ପକେଇ ଦେଇଥିଲି, ସବୁ ବଡ଼ ବଡ଼ ହେଇଗଲାଣି। ଆକୁ ବି ଲଗେଇବା କଥା, ଲଗେଇ ପାରିନାହିଁ। ଏଡ଼ିକି ଏଡ଼ିକି ହେଇଛି, ଚଳିବ, ଆଉ 2-3 ଦିନ ଗଲେ ଲଗେଇବି। ଆଉ ଏଇଟା ପୋଇ ଚାରା ପକେଇ ଦେଇଥିଲି, ଦେଖନ୍ତୁ ଏଡ଼ିକି ଏଡ଼ିକି ହେଇଛି ସବୁ ମୋର ପୋଇ ଚାରା। ଏ ଗୋଟିକ ଗଛ ଟିକେ ବଢ଼ିଛି ଆଗ। ଆଉ ଏଠି ମଞ୍ଜି ପଡ଼ିଥିଲା ଆଗ ତ ଗଛ ଉଠି ଯାଇଛି, ଆଉ କାହିଁ ସେ ଟିକେ ବଡ଼ ହେଇଯାଇଛି। ଏଠି ଲଙ୍କା ଗଛ ଟିକେ ମଧ୍ୟ ଲାଗିଛି। ଦେଖନ୍ତୁ, ଏଠି ଲଙ୍କା 2 ଗଛ ମଧ୍ୟ ଲାଗିଛି, ବର୍ଷା ହେଲା ଫୁଲ ଧରିଲାଣି। କୋଳି ଲଙ୍କା ଆମର ଛାତ ଉପରେ ଫଳିଥିଲା, ଆର ବର୍ଷ ଦେଖେଇଥିଲି ଆପଣମାନଙ୍କୁ। ଏଇ ପୁଣି ଫୁଲ ଧରିଲାଣି, ଫଳିବ। ଆଉ ଗୋଟେ କଳା ଲଙ୍କା ଗଛ ଟିକେ ଦେଖନ୍ତୁ, ତା ମନକୁ ମଞ୍ଜି ପକେଇ ଦେଇଥିଲି ଯେ ଉଠିଛି, ଫୁଲ ଧରିଲାଣି, ଫଳ ହେବ ଏଥର। ଆଉ ଏଇଠି ପୁରୁଣା ଲଙ୍କା ଗଛ ମୋର, ଏ ବି ଫୁଲ ଧରିଲାଣି। ଏଗୁଡ଼ିକ ନୂଆ ଗଛ। ଆଉ ଆପଣମାନଙ୍କୁ ତ ଦେଖେଇଲି ମୋର ଛାତ ଉପର ବଗିଚାରେ ବର୍ଷା ଦିନିଆ କ'ଣ କ'ଣ ଗଛ ଲଗେଇଛି ଅଳ୍ପ ବହୁତ। ଏବେ ଚାଲନ୍ତୁ ସେ ଫୁଲ ଚାରା ଗୁଡ଼ିକ ନେଇକିରି ତଳ ବଗିଚାରେ ଲଗେଇବା। ଏଥିରେ ଚାରା ଗୁଡ଼ିକ ନେଇକି ଯିବା। ଆଉ ବହଳିଆରେ ଯେହେତୁ ଅଛି, ତାକୁ ଘିଚିକି ନେବାକୁ ପଡ଼ିବ। ଏତିକି ନେଇକି ଲଗେଇବା, ଉପର ଓଳି ଆଉ ସମୟ ପାଇବନି। ଏତକ ଲଗେଇ ଦେଇଥିବା। ଦେଖନ୍ତୁ, ଏଠି ଇଟା ସଜେଇକି ଏମିତି ରଖିଥିଲି, ଘାସ ଉଠି ସବୁ ବାଛି ଦେଇଥିଲି, ପୁଣି ଘାସ ହେଇଯାଇଛି। କାଙ୍କଡ଼ ଆଣେ ରୋଇବା। ଆଉ ଛାତ ଉପରୁ ଗଛ ଗୁଡ଼ିକ ନେଇକିରି ଆସିଲି। ବର୍ଷା ଉଠେଇଲାଣି, ଘାସ ଆଉ ବାଛି ପାରିବିନି। ବର୍ଷା ଟାଇମ୍ରେ ଗଛ ଲଗେଇଦେଲେ ଗଛ ବଞ୍ଚିଯାଏ, କିଛି ତାକୁ କଷ୍ଟ ହୁଏନା। ଗଛ ଗୁଡ଼ିକ ଲଗେଇ ଦେଉଛି, କାଲିକି ଘାସ ବାଛିବି। ଆଉ ଦିଦି ଗଛ ରୋଇଦେବା, ବର୍ଷା ଆସିଗଲାଣି, ଆଉ ପାଣି ମଧ୍ୟ ଦେବାକୁ ପଡ଼ିବନି। ଖାଲି ଗଛ ରୋଇ ଦେଇକି ପଳେଇଯିବି, ଟାଇମ୍ ହେଲାଣି, ବର୍ଷାରେ ତିନ୍ତି ଯିବି ନହେଲେ। ହାତେ ହାତେ ଛାଡ଼ିକିରି ଗଛକୁ ଲଗେଇଲେ ଆମେ ଗଛ ପୁଣି ବାହିକେନା ଦେଇକି ବଡ଼ ବଡ଼ ହେବ ନା। ଏହିପରି ଭାବରେ ଗଛକୁ ଆମେ ଲଗେଇଦେବା। ଦେଖନ୍ତୁ, ମୋର ଛାତ ଉପରୁ ଗଛ ଗୁଡ଼ିକ ଆଣିଥିବା ଗଛ ଗୁଡ଼ିକ ସବୁ ଲଗେଇଦେଲି। ମେଘ ଟୁପ ଟୁପ କରୁଛି, ତଥାପି ପାଣି ଟିକେ ଦେଇଦେବା ଆଉ, କାଳେ ବର୍ଷା ନ ହେବ, ଗଛକୁ ଟିକେ କଷ୍ଟ ହେବ। ଏବେ ଗଛ ରୁଆ ତ ସରିଗଲା, ଏବେ ଟିକେ ଟିକେ ପାଣି ଦେଇଦେବା ଗଛରେ। ଆଉ ଟିକେ ଦେଇଦେଲେ ବର୍ଷା ଦିନ ଜନ୍ମ ପାଇଁ ସରିଲା। ଆଉ ଏବେ ଗଛରେ ପାଣି ଦିଆ ଆମର ସରିଗଲା। ଏବେ ତ ଆପଣମାନଙ୍କୁ ଦେଖେଇଲି ମୋର ଛାତ ଉପରୁ ହରଗୌରା ଫୁଲ ଗଛ ଗୁଡ଼ିକ ଯେଉଁ ଆଣିଥିଲି ଲଗେଇଦେଲି, ତା ଚାରା ଗୁଡ଼ିକ ପାଣି ଦେଇଦେଲି। ଏବେ ଗଛ ଲଗା କାମ ସରିଗଲା। ଆଉ ଆଶା କରୁଛି ଆପଣମାନଙ୍କୁ ମୋର ଆଜିର ଗାର୍ଡ଼େନ୍ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, please like, share and subscribe my channel. Thank you. ଶ୍ରୀକୃଷ୍ଣାୟ ନମଃ।